ଆମେ ଯେଉଁ ହୋଟେଲରେ ଏଇଠି ରହୁଛେ, ପୁରା ପାଖରେ ହିଁ ସାଇବାବାଙ୍କ ମନ୍ଦିରଟା ଏଇଠି ଅଛି। ଏଇଟା ଗୋଟେ କି ହଉଛୁ ବାବା? କୁଆଡ଼େ ଯିବା?
ଶନି ଶିଙ୍ଗନାପୁର।
ଏ ଭଲ ହେଇଛି। ସେଇଆ ତ। ଆପଲ୍ ଖାଉଛ ଆପଲୁ। Everyone, welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ମୁଁ ପୁରା ମସ୍ତ ଅଛି। ତ ଆମେ ଆସିଛେ ସମସ୍ତେ ମିଶିକି ଗୋଟେ ଫ୍ୟାମିଲି ଟ୍ରିପ୍ରେ। ଭାଉଜ ଆଉ ମୋର ଦୁଇ ଜଣ ନନା ଆଉ ଭାଉଜଙ୍କ ପୁଅ, ସେ ଯେ ଗୁଡୁଲ, ଯାହା ସାଙ୍ଗରେ ମୁଁ ସବୁବେଳେ ଭିଡ଼ିଓ ବନାଏ, ସିଏ ବି ଆସିଛି, ଆଉ ମୋ ମମି। ଆମେ ଏତିକି ଜଣ ଆସିଛେ। କାଲି ଆମେ ନାସିକରେ ଥିଲେ, ଆଜି ଆମେ ଆସିଛେ ସିରିଡ଼ି। କାଲି କେତେଟା ଟେମ୍ପଲ୍, ବାସ୍ ତିନିଟା ଟେମ୍ପଲ୍ ବୁଲିକି ଆସିଥିଲେ। କାଲି ଭାବୁଥିଲି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିବି, ବାକି ଟୋଟାଲି ଟାଇମ୍ ହେଲାନି ଲଙ୍ଗ୍ ଭିଡ଼ିଓ ବନେଇବା ପାଇଁ। ତ ସେଥିପାଇଁ କାଲିକା ଭିଡ଼ିଓ ଗୁଡ଼ା ସବୁ ମିନି ବ୍ଲଗ୍ରେ ହିଁ ମୁଁ ଏଡ଼୍ କରିଦେବି। ମିନି ବ୍ଲଗ୍ରେ ଯାଇକି ଆପଣମାନେ ଦେଖି ବି ପାରିବେ। ତ ଆଜି ଆମେ ଅଛେ ସିରିଡ଼ିରେ। ସିରିଡ଼ିରେ ଆମେ 2 ଦିନ ରହିବା। ତାପରେ ଆମେ ପ୍ଲାନ୍ ଅଛି ମୁମ୍ବାଇ ଯିବା। ମୁମ୍ବାଇରେ ବୋଧେ 3 ଦିନ ରହିବା। ବାସ୍ ଏବେ ସିରିଡ଼ିରେ 2 ଦିନ ରହିକି ବାସ୍ ସିରିଡ଼ି ସାଇବାବାଙ୍କୁ ଦର୍ଶନ କରତେ ଯାଉଛେ। ଆମେ ଜଷ୍ଟ ବାହାରିଛେ ଏବେ। ତ ମୁଁ ଇଣ୍ଟ୍ରୋ ଦେଇନଥିଲି ଆଉ ଭାବିଲି ଆଜି ବ୍ଲଗ୍ଟା ଷ୍ଟାର୍ଟ ବି କରିଦେବି। ବହୁତ ଦିନ ହେବ ମୁଁ ଭିଡ଼ିଓ ବି ବନେଇ ନଥିଲି, ମାନେ ଲଙ୍ଗ୍ ଭିଡ଼ିଓ ତ ଆସୁନଥିଲା ଟୋଟାଲି। ତ ମୁଁ ଏବେ ତରବରରେ ବି ଭିଡ଼ିଓ ବନଉଛି, କାହିଁକିନା ମୁଁ ରୁମ୍କୁ ଆସିଥିଲି, ସେମାନେ ସବୁ ଖାଇବା ପାଇଁ ଯାଇଛନ୍ତି, ମୁଁ ଚୁନି ନେବା ପାଇଁ ଭୁଲି ଯାଇଥିଲି। ତାପରେ ଆସିଲି ଚୁନି ନେବା ପାଇଁ। ତାପରେ ତଳେ ଭାବୁଥିଲି ମୁଁ ଇଣ୍ଟ୍ରୋ ଦେବି ବୋଲି, ବାକି ତଳେ ଖରାରେ ମୁହଁଟା ଏତେ ବାଜେ ଦେଖାହେଉଥିଲା, ଲାଷ୍ଟରେ ବାଧ୍ୟ ହୋଇକି ମୁଁ ରୁମ୍କୁ ପଳେଇ ଆସିଲି ହୋଟେଲରେ। କହିଲି ବାସ୍ ଏଇଠି ଇଣ୍ଟ୍ରୋଟା ଦେଇଦେବି, ତାପରେ ମୁଁ ତଳକୁ ଯିବି ଖାଇବା ପାଇଁ। ମାନେ ବହୁତ ଜୋରସେ ଭୋକ ଲାଗିଲାଣି। ସକାଳୁ ପୂର୍ବରୁ ଆମେ ଲିଟରାଲି ଏବେ କିଛି କିଛି ଖାଇନେ। ଏବେ ଟାଇମ୍ ହେଲାଣି 11ଟା, 11ଟା ହେଲାଣି। ଖାଇ ଦେଇକି ବାସ୍ ଯିବା ମନ୍ଦିର ଦର୍ଶନ କରିବା ପାଇଁ। ପୂଜା ତ କିଛି ସେମିତି ହେବନି, ବାସ୍ ବାବାଙ୍କୁ ଦର୍ଶନ କରିଦେଇ ପଳେଇ ଆସିବା। ସେଥିପାଇଁ ଏମିତି ବିନା ପିଆଜ ରସୁଣରେ କ'ଣ ଗୋଟେ ଖାଇ ଦେଇକି ପଳେଇବା। ମୁଁ ନ ଖାଇଲେ ଚଳିବ, କାହିଁକିନା ମୁଁ ସକାଳେ ବି ଖାଇନି। ମୁଁ 12ଟା 1 ପରେ, ମାନେ ମୁଁ ତ ବ୍ରେକଫାଷ୍ଟ କରେନି, ଏକାଥରେ ଲଞ୍ଚ କରେ। ତ ମୋ ନ ଖାଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ବାକି ମମି ଆଉ ଆଣ୍ଟି, ଭାଉଜ, ଛୁଆ, ତାକୁ ବହୁତ ଜୋରସେ ଭୋକ ଲାଗିଛି। ନନାଙ୍କୁ, ଦୁଇ ଜଣ ନନାଙ୍କୁ, ତାଙ୍କୁ ବି ଭୋକ ଲାଗିଛି। ତ ସେମାନେ ବାସ୍ ଏମିତି ନର୍ମାଲ୍ ଖାଇବା ଖାଇଦେଇକି ପଳେଇବା, ବିନା ପିଆଜ ରସୁଣ ବାଲା। ତାପରେ ଆମେ ଯିବା ସାଇବାବାଙ୍କ ଦର୍ଶନ ପାଇଁ। ତ ଆପଣମାନଙ୍କୁ ମୁଁ ଦେଖାଉଛି ଆମେ କେଉଁ କେଉଁ ଜାଗା ଯାଉଛେ। ଶିରିଡ଼ିରେ ବି ବହୁତ ଜାଗା ଅଛି ବୁଲିବା ପାଇଁ, ସେଥିପାଇଁ ଆମେ 2 ଦିନ ରହିକି ଶିରିଡ଼ିରେ ବୁଲିବା। ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ଶିରିଡ଼ି କେବେ ଆସିନଥିଲି। ମୋ ମାଉସୀ ସାଇବାବାଙ୍କର ବହୁତ ବଡ଼ ଭକ୍ତ, ସିଏ ସବୁବେଳେ ଆସନ୍ତି ଶିରିଡ଼ି ଟିକେ। ଆମେ କେବେ ବି ଆସିନି। ବାସ୍ ମମିର ବହୁତ ଇଚ୍ଛା ଥିଲା ଶିରିଡ଼ି ଆସିବା ପାଇଁ, ତ ସେଥିପାଇଁ ଆମେ ସମସ୍ତେ ଆସିଛେ। ମୋତେ ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ କୁଆଡ଼େ ଗୋଟେ ବାହାରକୁ ଆସିଛି ଫ୍ୟାମିଲି ସାଙ୍ଗରେ ପୁଣି। ମୁଁ ତ ବହୁତ ଖୁସି ଅଛି, ଆଉ କିଛି କହି ବି ପାରୁନି। ତ ମୁଁ ଏବେ ଯାଏ ଜଲ୍ଦି, ତଳେ ସେମାନେ ମୋତେ ୱେଟ୍ କରୁଛନ୍ତି, ନହେଲେ ମୋତେ ଗାଳି ପଡ଼ିବ। ତଳକୁ ଯାଇକି ଆପଣମାନଙ୍କୁ ମୁଁ ଦେଖାଉଛି ଆମେ କେଉଁ କେଉଁଠି ଯାଉଛେ। ଆଉ କାଲି ଯେଉଁ ଆମେ ଜାଗା ସବୁ ଯାଇଥିଲେ, କେତେଟା ଜାଗାରେ ମନ୍ଦିରରେ ତ ଫୋନ୍ ଏଲାଉ ନଥାଏ, ତ କେମିତି ଆଉ ଭିଡ଼ିଓ ବନେଇବି? ବାସ୍ ନର୍ମାଲ୍ ଛୋଟ ଛୋଟ କ୍ଲିପ୍ସ ନେଇଯାଇଛି ମିନି ବ୍ଲଗ୍ ପକାଇବା ପାଇଁ। ଆଜି ଯଦି ସାଇବାବାଙ୍କ ମନ୍ଦିର ଭିତରକୁ ମେ ବି ଫୋନ୍ ଏଲାଉ ନଥିବ, ଯଦି ଏଲାଉ ଥିବ ତାହେଲେ ମୁଁ ନିହାତି ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି ସବୁ ଜିନିଷ। ତ ଏତିକି ଇଣ୍ଟ୍ରୋ ଥାଉ, ଏବେ ମୁଁ ଯାଉଛି ତଳକୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଏବେ ମୁଁ ଚାଲିଲି ତଳକୁ, ଟାଟା। ମମି, ତୁ ଖାଇସାରିଲୁଣି? ମୁଁ ଆସିଲାକୁ ନା ଏମାନେ ଖାଇସାରିଲେଣି। ଓଇ ଗୁଡୁ, କେତେ ବଦମାସ, ଅଧା ଖାଇସାରିଲେଣି ନା? କଣ ଖାଇଲ? ଦୋସା। ଆଉ ଯୋ ଓଇ।
କୁଆଡ଼େ ଯିବ?
ଅନା ଅନା, ଏପଟେ ଅନା। ଗୁଡୁଲ, ହାଇ ହାଇ କହିଦେ, ହାଇ କହିଦେ ଗୁଡୁଲ। ୱାଓ ୱାଓ, ଟ୍ରେନ୍ ଚେସ୍। ମମି, ତୁ ପିଇବୁ? ବାକି ଟିକେ ମିଠା ହେଇଯାଇଛି, ଭଲ ଭଲ ଲାଗୁଛି, ଟିକେ ଅଳ୍ପ ଟିକେ ମିଠା ହେଇଯାଇଛି। ମାନେ ତୁ ପିଇବୁ କି? କିଆଡ଼େ କିଆଡ଼େ ପିଇବୁ ବେ? କିଆଡ଼େ ପିଇବୁ? ଆଜି ପହଞ୍ଚିବା କେତେବେଳେ କହୁନୁ ବେ? ତାର ମୁଡ୍ ନାହିଁ ନା ଏବେ କହିତେ।
ଭଲ ତ ଲାଗୁଛି। ପକେଇଦେଲି, କେମିତି ଲାଗିବ ଖାଲି ନୂଆ ଏକ୍ସପେରିମେଣ୍ଟ କରୁଛି। ମୁଁ ଖାଲି ପକେଇଦେଲି ଯେ କେମିତି ଲାଗିବ ଟିକେ ଦେଖିବା ଆଉ।
ଇଡଲି ଉପରେ ପକେଇକି ଖାଇବା ପାଇଁ ଡ୍ରାଇ ଚଟନି।
ସେଇଟା ତ।
କିନ୍ତୁ ମୁଁ ଖାଇଲିନି, ରାଗ ଫାଗ ହବ କେମିତି ନାଗିବ, ସେ ଖାଇଲିନି। ଦେଖିଲ, ଦେଖି ଭଲ ଲାଗୁଥିଲା।
ଭଲ ଲାଗୁଛି। ନିଅ।
ରାଗ।
ରାଗ ତ ଭଲ। ତୁମେ ରାଗ ଖାଉନି କି?
ଏଇଟା ଲଙ୍କା ପକା ହେଇଛି ବା, ଶୁଖିଲା ଲଙ୍କା।
ଆପେଲ ରଖିବି, ରଖ ତୁ ସେଗୁଡ଼ା। ମତେ ଦେ, ମୁଁ ସେଇ ଇଏ ଭିତରେ ରଖିବି ସବୁ। ଓଇ, ଆପେଲ ଖାଉଛ? ଆପଲୁ ଏଇଟା ଗୋଟେ। ଆଉ ଏଇଟା ଖୋଲୁ ନା, ଏଇଟା ଖୋଲ ତ। ସେ କ'ଣ ଅଛି ତ ଭୋଗଟା। ଏଇଟା ବି ଭଲ ହେଇଛି। ଆଜ୍ଞା।
ନନା ଅଛନ୍ତି।
ନନା ଅଛନ୍ତି। ଭଲ ହେଇଛି।
150 ଲେଖା।
ହଁ, ଏଇଟା ନା, ଏଇଟା ହଉଛି 150 ନା କେତେ ନେଲା ବୋଧେ। ଏଇଟା 350 ଟଙ୍କା। ଏଇଟା ବଡ଼ଟା ବୋଲି 350 ଟଙ୍କା। ଦିଟା ସେ ମାଉସୀ ପାଇଁ ଆଣିଛି। ଏଇଟାର ଦୁଇଟା ଅଛି ନା? ଏଇଟା ଦୁଇଟାର ଅଛି ପୁଣି। ହଉ, ପରେ ଖୋଲିବୁ। ଆଉ ଏବେ ଖୋଲୁଛୁ କାହିଁକି? ଆଉ ଖୋଲନି, ଆଉ ଖୋଲନି, ଥାଉ, ଆଉ ଖୋଲନି ତୁ। ସେଇଆ ତ। ନନା, ଏବେ हम किधर जाएंगे? କୁଆଡ଼େ ଯିବା ଆମେ? କୁଆଡ଼େ ଯିବା?
ଶନି ଶିଙ୍ଗନାପୁର।
କି ହଉଛି ବାବା? ଏ ହେ ଗଗିଲି କଥା। ଆଜ୍ଞା, ହଁ ନନା ପଳେଇ ଗଲେଣି, ଆସ। ଓଇ ଗୁଡୁଲୁ। ଆତ ଆତ ନେଲ କି ନନା? ଆତ ନେଲ? ସେମାନେ ବାହାରୁଛନ୍ତି, ମୁଁ ପଳେଇଲି। ମନ୍ଦିର ଭିତରକୁ ତ ଫୋନ୍ ଏଲାଉ ହିଁ ନଥିଲା, ଅଧା ରହିଯାଇଛି ମୋ ବ୍ଲଗ୍। ତାପରେ ଆମେ ସେଇଠୁ ପ୍ରସାଦ ଖାଇକି ଏବେ 4ଟା ବେଳେ ଆସିକି ପହଞ୍ଚିଲେ। ତାପରେ ରୁମ୍ରେ ଟିକେ ରେଷ୍ଟ ନେଲେ। ତାପରେ ଏବେ କୁଆଡ଼େ ଗୋଟେ ବାହାରିଛେ, କେଉଁ ଜାଗା ଗୋଟେ ଯିବେ କେଜାଣି, ମୁଁ ଜାଣିନି, ନନା ଆସିଲେ ଜଣାପଡ଼ିବ। କେଉଁଠି ଗୋଟେ କହୁଥିଲେ ଶନିଙ୍କ ମନ୍ଦିର ବୋଧେ କେଉଁଠି ଏଇଠି ପାଖରେ ଅଛି, ସେଇଠିକି ବୋଧେ ଯିବା। ଗୁଡୁଲୁ ଶୋଇ ପଡ଼ିଛି, ତାକୁ ଭାଉଜ ଉଠେଇବେ। ତାପରେ ସିଏ ରେଡ଼ି ହେଉଛନ୍ତି, ଆସିବେ। ମୁଁ ଏଇଠି ଘୁରି ବୁଲୁଛି ଏକଲା। ଆମେ ଯେଉଁ ହୋଟେଲରେ ଏଇଠି ରହୁଛେ, ପୁରା ପାଖରେ ହିଁ ସାଇବାବାଙ୍କ ମନ୍ଦିରଟା ଏଇଠି ଅଛି, ପୁରା ପାଖରେ। ବାକି ଛାଡ଼, ଏଲାଉ ତ ନାହିଁ ସେଠି। ଗୋଲାପ ଫୁଲ ବି ଏଲାଉ ନାହିଁ, ଏବେ ବନ୍ଦ ହେଇଯାଇଛି। ମୁଁ ଲୁଚେଇକି ଗୋଟେ ନେଇଯାଇଥିଲି, ବାସ୍ ଦେଇଦେଇଛି। ମୋ ମମି ମୋତେ ଡାକୁଛି, କାଳେ କୁଆଡ଼େ ହଜିଯିବି କି। ମମି, ମମି, ହାଇ କହିଦେ, ହାଇ, ହାଇ କହିଦେ, ହାଇ। ବେଳ ଶୁଖିଲା ଶୁଖିଲା ମୁହଁର। ଭାଉଜ, ଭାଉଜ, ଗୁଡଲୁ ଶୋଇଯାଇଛି ନା? ନନା ହାଇ ସେପଟେ। ବାବା, ହାଇ କହିଦେ, ହାଇ, ହାଇ। ୱାଓ ୱାଓ, ଶୋଇଗଲା। ଶନି ମନ୍ଦିର ଯିବା ଏବେ ଆମେ। ତାପରେ କାଲି ଆଉ ଯିବା ତ? କାଲି ଆଉ ସିରିଡ଼ି ମାନେ ସାଇବାବାଙ୍କ ମନ୍ଦିର ଯିବାନି କି?
ସନ୍ଧ୍ୟାବେଳେ ଆଜି ଯିବାନି କି? ଆରତି ଦେଖିପାରିଲେନି ଆଜି। ହଁ, ଆଜି ଆରତି ବି ଆମେ ଦେଖିପାରିଲେନି। ଆରତି ଟାଇମ୍ରେ ହିଁ ଆମେ ଆଉ ପହଞ୍ଚି ପାରିଲେନି, ଲେଟ୍ ହେଇଗଲା, ଆରତି ଦେଖିପାରିଲେନି। ମୁଁ ନେଇଯାଇଥିଲି ଗୋଲାପ ଫୁଲ ଦେବି ବୋଲି ସାଇବାବାଙ୍କୁ। ପୁରା ମେଞ୍ଚେ, ମାନେ 5ଟା 5ଟା 10ଟା ଗୋଲାପ ଫୁଲ ନେଇଯାଇଥିଲି ମୁଁ। ତାପରେ ସବୁ ନେଇଗଲେ। ବହୁତ ରିକ୍ୱେଷ୍ଟ କଲା ପରେ ସେଇଠି ଜଣେ ଅଙ୍କଲ କହିଲେ, ଗୋଟେ କାମ କର, ଗୋଟେ ସେଇଟା ତୁଳସୀ ସାଙ୍ଗରେ କ'ଣ ଗୋଟେ ଗୁଡ଼େଇକି, ତୁଳସୀ ପତ୍ର ମାନେ ଗଛ ସାଙ୍ଗରେ ତାକୁ ଗୋଡ଼େଇକି ଦେଇଥିଲେ ରସଟାକୁ। ସେ କହିଲେ ଗୋଟେ ଲୁଚେଇକି ନେଇଯାଅ ପକେଟରେ ପୂରେଇକି। ମୁଁ ନେଇଯାଇଥିଲି, ତାପରେ ସାଇବାବାଙ୍କ ପାଖରେ ଦେଇଦେଲି। ଚା ପିଇବନି ତୁମେ? ବସୁଛ ଯେ, ଆସୁନ। ଓହ୍ଲେଇବନି କହୁଛ ତ? ଓହ୍ଲେଇବନି। ଆଣିବି। ଚେସ୍। ମମି, ତୁ ପିଇବୁ? ବାକି ଟିକେ ମିଠା ହେଇଯାଇଛି। ଭଲ ଭଲ ଲାଗୁଛି, ଟିକେ ଅଳ୍ପ ଟିକେ ମିଠା ହେଇଯାଇଛି। ମାନେ ତୁ ପିଇବୁ କି? କିଆଡ଼େ ପିଇବୁ ବେ? କିଆଡ଼େ ପିଇବୁ? ଆଜି ପହଞ୍ଚିବା କେତେବେଳେ? ମନ୍ଦିର ପହଞ୍ଚିଲେ?
बाद में लेना है माता जी को, बाद में दर्शन करना है।
ମନ୍ଦିର? ମମି, ମନ୍ଦିର କୋଉଟା?
अंदर जाओ सब लोग।
ଏବେ ଆମେ ପହଞ୍ଚିଗଲେ ଆସିକି ସମସ୍ତେ। मम्मी, तू ऐसे क्यों मुंह फुला रही है? ଏମିତି କାହିଁ ମୁହଁ କରୁଛୁ ବେ? କୁଚଲୁ।
माता जी, वो बाद में लो, पहले दर्शन करो।
କୁଚଲୁ।
ହଁ, ଯାଇଛନ୍ତି ଛୁଆମାନେ, ଯାଇଛନ୍ତି।
ବୁଝିଲୁ, ଅନା ଅନା ଅନା, ଟିକେ ନିଦ ଭାଙ୍ଗିଲା।
ये उधर टच करने का, ये रिटर्न मिलता है, घर पे लेके जाने में आता है। ये घोड़े का नाल अपने गेट में लगाने का, डोर में, दरवाजे में, घर में चोरी होता नहीं। ये कैसा बिना डोर का गावे, धागा हाथ में बांधो या गले में बांधो। लेडीज लोग 11 दिन बांधते, जेंट्स लोग 21 डेज के बाद रन वाटर में ड्रॉप करने का। ये डिस्ट्रिक्ट डॉल रहता है, इसको उल्टा लटकाने का, घर, गाड़ी, शॉप, मकान में नजर गुड़िया। शनि जी का सिद्धि यंत्र मनी पर्स में रखो, पॉकेट में, हमेशा के लिए। कोई जरूरी काम जा रहा है तो साथ में लेके जाना। ये दोनों घर के पूजा मंदिर में रखते, लेडीज जेंट्स सब पूजा करते, पूजा मंदिर में रखने का। और सबसे मेन चीज, ये शनि बाबा का शनि कवच अपना बिजनेस लॉकर, तिजोरी, अलमारी, कैश काउंटर में रखने का। ये अभिषेक पूजा होता है, शनेश्वर चरणों में आपको छुआ के मिलता है। जिसका राशि होगा कर्क, वृश्चिक, धनु, कुंभ, मकर और मीन, छह राशि में साढ़े साती चालू है, प्रॉब्लम चालू है। आप में से किसी का भी कर्क राशि, वृश्चिक राशि, धनु राशि, कुंभ राशि, मकर राशि और मीन राशि, ये छह राशि में शनि दोष है।
मोर कर्कट।
साढ़े साती पनौती आप छोड़ने के लिए आते जिसका भी राशि होगा, ये सात चीज ऐसा सात बारह उतारा करने का, ऐसा घुमाने का, शनेश्वर चरणों में पूरा उधर ड्रॉप करने का।
शनि दोष तो अच्छी
वो शनि बोलते हैं रिटर्न आने का। ये होता है पूजा।
उधर बैठने के बाद जब आना है तो
दर्शन हो जाएगा ना आपको, जब तक रुकना है तब तक रुको, भगवान को नमस्कार करो, इच्छा मन्नत मनोकामना बोलो। एक बार जब निकले तो सीधा रिटर्न आने का, पीछे मुड़ के देखने का ऐसे। और कैसा है, मंदिर में सोना चांदी पैसा वगैरह चढ़ाते हैं, शनेश्वर को ये लोहा दान रहता है, राहु केतु शनि, ये उधर ड्रॉप करने का।
क्या करेंगे?
गुरुकुल हमारा
बंद होगा तो एक हफ्ते में आप डायरेक्ट पूजा भी कर सकते हैं।
କୋଉ ପଟେ ଏଣ୍ଟ୍ରିଟା? ଏଣ୍ଟ୍ରି କୋଉ ପଟେ? ଏପଟେ ନା ଆର ପଟେ? ଏପଟେ ନା? ହଁ, ନୂଆ ହେଇଛି କି?
ନମ କରିଦିଅ, ନମ କରିଦିଅ, ନମ କରିଦିଅ, ନମ କରିଦିଅ ବାବା, ନମ।
ଏଇଆକ ଦଉଛନ୍ତି, ସବୁ ପକଉଛନ୍ତି।
ଏଇଟା କ'ଣଟା କି ଦେଖି?
ଦେ, ସେପଟ ଏପଟ ଦେ। ଏ ଚାଉଳ ଇଏ ଛିଡ଼େଇ।
ଚାଉଳ ଦେ ତାହେଲେ। ମୁଁ ହଉ।
ହଁ।
ମୋ ଦଶା ଖରାପ ପଡ଼ିଛି? କିଏ କହିଲା? ସେଠି କହିଲା ବି ସେ କର୍କଟ ରାଶିର।
ଯା ନା, ମୁଁ ଜାତକ ଦେଖିଛି ନା, ଯା।
ଯାଉଛି। ଦଶା ବି ମୋର ଖରାପ ପଡ଼ିଲାନି। ହଉ ବି ତାହେଲେ ପାରେଇ ଦେବି ବହୁତ ଜଲ୍ଦି ବୋଧେ। ସେଠି ଭିତରକୁ ଛାଡୁଛନ୍ତି ନା?
ଖାଇବା ତେଲ ଢାଳୁଛନ୍ତି, ଲାଇନରେ ଯାଉଛନ୍ତି, ଆସ। ଲାଇନ୍
ଏଇଟା କି ତେଲ କି? ସୋରିଷ ତେଲ କି?
ନା, ଲାଇନ୍ କରିବେ, ଆସ।
କୋଉ ସାଇଡ୍ ଆଡ଼େ ଯାଉଛନ୍ତି କି? କୋଉ ସାଇଡ୍ ଆଡ଼େ ଯାଉଛନ୍ତି?